आज ही डाउनलोड करें और अपने पसंदीदा शोज का आनंद लें।
କ'ଣ ତମ ବନ୍ଧୁକୁ ମନେ ପକାଉଛ? ସେ ସବୁ ଜଲ୍ଦି ତମ ମନରୁ ବାହାର କରିଦିଅ, ନହେଲେ ବହୁତ ଖରାପ ହେବ କହିଦେଉଛି। ତାକୁ ତ ଜୀବନରୁ ମାରିଦେବି, ତା ସହିତ ତମକୁ ବି ଛାଡ଼ିବିନି, ବୁଝିପାରିଲ? ଚୁପଚାପ ଏଠି ମନ ଦିଅ।
ଆବେ, କାର ଚଲାଉଛୁ ବୋଲି କ'ଣ ଇଞ୍ଜିନ ମାନିବୁନି? ରୋଡ ତ ବୋପାର।
ମୁହଁ ସମ୍ଭାଳି କଥାବାର୍ତ୍ତା କର। ତମେ ମାନେ ଗାଡ଼ି ଏପଟ ସେପଟ କରିକି ଆଣୁଥିଲ। ତମମାନଙ୍କ ଭାଗ୍ୟ ଭଲ, ମୁଁ ଠିକ୍ ଟାଇମ୍ରେ ବ୍ରେକ୍ ମାରିଲି, ନହେଲେ ତମେ ଦି ଜଣ ଯାକ ମରିଯାଇଥାନ୍ତ।
ଆରେ ଭାଇ, ଏ ଲୋକ ଗାଡ଼ି ଧକ୍କା କରି ମୋ ଗୋଡ଼ ଭାଙ୍ଗିଦେଲା ରେ ଭାଇ, ଏ ଭଗବାନ!
ଇଏ ମିଛ କହୁଛି, ମିଛ କହୁଛି ଇଏ।
ଭାଇ, ଇଏ ଗାଡ଼ି ଧକ୍କା କରି ଆମକୁ ନାଲି ଆଖି ଦେଖାଉଛି। କିଏ ଜଣେ ଗାଡ଼ି ଚାବି ରଖ ତାର ଭାଇ, ନହେଲେ ଭାଇ ସେ ଖସିକି ପଳେଇବ ଭାଇ।
ଆରେ।
ମୁଁ ଚାବି ନେଇ ପଳେଇ ଆସିଲି, ଏ ଲୋକ ଆଉ ଯାଇପାରିବନି।
ଆରେ ଭାଇ, ତମମାନେ ମତେ ଅଯଥାରେ ଫସଉଛ। ମୋର ଏଥିରେ କିଛି ବି ଭୁଲ ନାହିଁ, ମତେ ଯିବାକୁ ଦିଅ।
ଆରେ ଭାଇ, ଆଜିକାଲି ଭୁଲ କରି କିଏ ଦୋଷ ମାନୁଛି କହିଲ? ତତେ ପୋଲିସରେ ନଦେଲେ ତୁ ମାନିବୁନି।
ଆରେ ଭାଇ, ମୋର ଏଥିରେ କିଛି ବି ଭୁଲ ନାହିଁ। ମୁଁ ଗୋଟେ ଅର୍ଜେଣ୍ଟ କାମରେ ଯାଉଛି, ମତେ ଯିବାକୁ ଦିଅ।
ମତେ ଆଗ ନେଇକି ହସ୍ପିଟାଲରେ ପହଞ୍ଚା, ସେ ପର୍ଯ୍ୟନ୍ତ ତୁ କୁଆଡ଼େ ଯାଇପାରିବୁନି। ଆଗ ହସ୍ପିଟାଲ ଚାଲ, ତାପରେ ତୋ କଥା ବୁଝା ହବ।
ଗଙ୍ଗେଶ ଯମୁନେ ଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି ଭବ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ପାଦଧୌତ କାଳେ ଭବନ୍ତି ହ।
ଶୁଭ, ବରଯାତ୍ରୀ ଆସିଗଲେଣି, ଏବେ ବାଟବରଣୀ ଚାଲିଛି। ଆରେ ପିଲାମାନେ, ତମେ ବସିଛ କ'ଣ? ଆସ, ବାଟବରଣୀ ଦେଖିବ।
ସତରେ ମତେ ଛାଡ଼ି ତମେ ଦୂରକୁ ଚାଲିଯିବ ନା? ମୁଁ ତ ଭାବିଥିଲି ତମେ ମତେ ବହୁତ ଭଲ ପାଉଛ, ମତେ ଛାଡ଼ି ତମେ ଆଉ କୁଆଡ଼େ ବି ଯିବନି। ହେଲେ ମୋ ଭାବନା ଭୁଲ ଥିଲା।
ଆଦ୍ୟା, ତତେ ଛାଡ଼ି ଯିବା କଥା ମୁଁ କେବେ ବି ଭାବିନି। ସେଇଥିପାଇଁ ତ ମୁଁ ଏବେ ଯୋଉ କଷ୍ଟରେ ଅଛି, ସେ କଥା କେବଳ ମୁଁ ହିଁ ଜାଣିଛି। ତତେ ସାମ୍ନାରେ ପାଇ କୋଳେଇ ନେବାକୁ ଇଚ୍ଛା ହଉଛି ଆଦ୍ୟା, କିନ୍ତୁ ମୁଁ ଜାଣିଛି ତତେ କୋଳେଇ ନେଲେ ତୁ କୁଆଡ଼େ ଉଭା ନେଇଯିବୁ, କାହିଁକି ନା ଏସବୁ ହଉଛି ମୋ ଭାବନା।
ହଁ ଡକ୍ଟର ଆଣ୍ଟି, ତମେ ମତେ ତମ ଭାବନା ଭାବି ଭୁଲିଯାଅ। ଯଦି କେବେ ତମେ ମୋ ସହିତ ଦେଖା କରିବା ପାଇଁ ଆସ, ମୁଁ କେବେ ବି ତମ ସହ ଦେଖା କରିବିନି, କେବେ ବି ନୁହଁ।
ମୁଁ ଏମିତି କାହିଁକି ଭାବୁଛି? ସତରେ କ'ଣ ମୁଁ ଚାହିଁଲେ ବି ଆଦ୍ୟା ସହିତ ଦେଖା କରିପାରିବିନି?
ଶୁଭ, ଚାଲ ମା, ବର ଆସିଗଲାଣି, ଆସ।
Thank ଗଡ୍, ଏମାନେ ମୋ ଅକିଙ୍କୁ ଅଟକେଇ ଦେଇଛନ୍ତି। ଅକି, ଅକି କାହାନ୍ତି? ମୁଁ ପଚାରୁଛି, ଅକି କାହାନ୍ତି?
ମ୍ୟାଡ଼ାମ, ଆମେ ତାଙ୍କୁ ଯେତିକି କ୍ଷତିପୂରଣ ମାଗିଲୁ, ସିଏ ଆମକୁ 10 ଗୁଣ କ୍ଷତିପୂରଣ ଦେଇକି ଯାଇଛନ୍ତି। ଆମେ ତାଙ୍କୁ ଆଉ କ'ଣ କହି ଅଟକେଇ ରଖିଥାନ୍ତୁ?
ଏ ଘଣ୍ଟା ରଖ। ଏ ଘଣ୍ଟାର ଦାମ 3 ଲକ୍ଷ। କିଏ ଯଦି ଅଧା ଦାମ ବି ଦିଏ, ତାହେଲେ ବିକ୍ରି କରି ତମ ମିଛି ମିଛିକା ମେଡିକାଲ ଖର୍ଚ୍ଚ ଦେବ। ପ୍ଲିଜ୍ ମତେ ଏବେ ଯିବାକୁ ଦିଅ, ମୋ ଝିଅର ଜୀବନ ଏବେ ବିପଦରେ ଅଛି, ପ୍ଲିଜ୍।
ଯଦି ଘଣ୍ଟା ବିକ୍ରି ନ ହୁଏ?
ନେ, ୟାକୁ ରଖ, ବାସ୍ ମତେ ଏବେ ଯିବାକୁ ଦେ। ମୋ ଝିଅକୁ ଯେମିତି ବି ହେଲେ ମତେ ବଞ୍ଚେଇବାକୁ ପଡ଼ିବ। ଆଉ ତାପରେ ବି ତମେ ଦି ଜଣ ଯଦି ମତେ ଅଟକାଅ, ତାହେଲେ ମାରିକି ସତରେ ତମ ଦି ଜଣଙ୍କର ଗୋଡ଼ ଭାଙ୍ଗିଦେବି।
ଗାଡ଼ି ଷ୍ଟାର୍ଟ ନ ହେବାରୁ ସେ ଲିଫ୍ଟ ମାଗି ଚାଲିଗଲେ।
ତମ ଦ୍ୱାରା କିଛି ବି କାମ ହେଇପାରିବନି। ଦିଅ ଦିଅ ସେ ସବୁ, ମୁଁ ତମମାନଙ୍କ ପେମେଣ୍ଟ ଲଲନକୁ କରିଦେବି।
ଭାଇ, ଚାଲ ଘରକୁ ଯିବା, ଚାଲ ଆସେ।
ହଁ, ଓକେ, ଚାଲ ଆମେ ଏଠୁ ପଳେଇବା, ଚାଲ।
ଯାଅ, ତମେ ଦି ଜଣ ଯାଅ, ମୁଁ ଏଠୁ ଡକ୍ଟର ଶୁଭକୁ ନ ନେଇକି ଯିବିନି।
ଓକେ, ତମେ ବୁଝୁନ କଣ ପାଇଁ? ସେମାନେ ତମକୁ ମାରିଦେବେ।
ଭାଇ, ମୁଁ ତୋ ଆଗରେ ହାତ ଯୋଡୁଛି, ତୁ ଟିକେ ନିଜକୁ ଦେଖ। ସେମାନେ ତୋତେ ମାରିକି କ'ଣ ଅବସ୍ଥା କଲେଣି। ତୁ ଏସବୁ ଛାଡ଼ ଭାଇ, ପ୍ଲିଜ ଘରକୁ ଚାଲ, ପ୍ଲିଜ ଭାଇ।
ମାରି ଦିଅନ୍ତୁ ମତେ, ମୋର ମରିବାକୁ ଡର ନାହିଁ। ଯଦି ଗୋଟେ ବାପ ତା ଝିଅକୁ ବଞ୍ଚେଇ ନ ପାରିଲା, ସେ ବାପ ବଞ୍ଚିକି ଲାଭ କ'ଣ? ଯେତେବେଳେ ଲକ୍ଷ୍ମୀ ଘରକୁ ଫେରିବେ, ମୁଁ ତାଙ୍କୁ କି ଉତ୍ତର ଦେବି? ମୋ ଆଦ୍ୟା ଯଦି ଏ ଦୁନିଆରେ ନ ରୁହେ, ମୋ ଲକ୍ଷ୍ମୀ ଝୁରି ଝୁରି ମରିଯିବେ। ସେଇଥିପାଇଁ ମୁଁ ଚାହୁଁଛି ମୁଁ ମରିଯାଏ ପଛେ ମୋ ଆଦ୍ୟା ବଞ୍ଚିଯାଉ।
ଜାନକୀ, ଆନନ୍ଦକୁ ଚିହ୍ନିବାରେ ଆମେ ଭୁଲ କରିଦେଇଛେ।
ଆଉ ସେସବୁ ଭାବିକି କିଛି ଲାଭ ନାହିଁ।
ଜାନକୀ, ମୁଁ କହିଥିଲି ନା ଶୁଭ ଦେହରେ ଆତ୍ମା ଅଛି ବୋଲି, ଆଉ ସିଏ ବାହାଘରରେ ନିଶ୍ଚୟ ବିଘ୍ନ ଘଟେଇବ। ହେଲେ ତମେମାନେ ସେତେବେଳେ ମୋ କଥାକୁ କେହି ବି ବିଶ୍ୱାସ କଲନି, ଆଉ ଏବେ ଦେଖ।
ଏବେ ହାତରେ ଧରିଥିବା ଫୁଲକୁ ଅଗ୍ନିରେ ଅର୍ପିତ କରନ୍ତୁ। ମା ପକାନ୍ତୁ।
ଶୁଭ, ତମ ମନ କୋଉଠି? ହଁ, କ'ଣ ତମ ବନ୍ଧୁକୁ ମନେ ପକାଉଛ? ସେ ସବୁ ଜଲ୍ଦି ତମ ମନରୁ ବାହାର କରିଦିଅ, ନହେଲେ ବହୁତ ଖରାପ ହେବ କହିଦେଉଛି। ତାକୁ ତ ଜୀବନରୁ ମାରିଦେବି, ତା ସହିତ ତମକୁ ବି ଛାଡ଼ିବିନି, ବୁଝିପାରିଲ? ଚୁପଚାପ ଏଠି ମନ ଦିଅ।
ଏବେ ସିନ୍ଦୁର ପିନ୍ଧିବାର ସମୟ। ଯେଉଁମାନେ ବରକନ୍ୟାକୁ ଆଶୀର୍ବାଦ ଦେବେ ସେମାନେ ବେଦୀ ପାଖକୁ ଆସନ୍ତୁ। ଆଜିର ଲଗ୍ନରେ ସିନ୍ଦୁର ପିନ୍ଧିବାର ଶୁଭ ସମୟ ମାତ୍ର 5 ମିନିଟ୍ ଅଛି।